ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା ମେଷ ରାଶି ବା କୁମ୍ଭ ରାଶିର କିଛି ମହତ୍ତ୍ୱପୂର୍ଣ୍ଣ କଥା ବିଷୟରେ। ଏହି ଦୁଇ ରାଶି ମଧ୍ୟରୁ କେଉଁ ରାଶି ଜୀବନରେ ଶୀଘ୍ର ଧନବାନ ହୋଇଥାନ୍ତି ସେ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ପ୍ରଥମେ ଜାଣିବା ମେଷ ରାଶି। ଏହି ରାଶିର ଭାଗ୍ୟ ଏମାନଙ୍କୁ କେଉଁ ଦିଗକୁ ନେଇଥାଏ? ମେଷ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ମଙ୍ଗଳ ଗ୍ରହ ଏବଂ ମେଷ ରାଶିର ଜାତକ ଅଗ୍ନିତତ୍ତ୍ୱ ପ୍ରଧାନ ହୋଇଥାନ୍ତି। ଏଥିପାଇଁ ଏମାନେ ବହୁତ ଉର୍ଜାବାନ ହୋଇଥାନ୍ତି। ପ୍ରତ୍ୟେକ କାର୍ଯ୍ୟକୁ କରିବା ସମୟରେ ଏମାନେ ବିଶେଷ ପ୍ରକାରର କଠିନତା ଉଠାଇଥାନ୍ତି। ଏହା ଫଳରେ ଏମାନଙ୍କ ଅତି ଉତ୍ସାହର ଫଳାଫଳ ମିଳିଥାଏ। ନିର୍ଭୀକତା ଏମାନଙ୍କର ବ୍ୟକ୍ତିତ୍ୱର ପ୍ରମାଣ ଦେଇଥାଏ। ଏହା ସହିତ ଏମାନେ ଅତ୍ୟନ୍ତ ସାହସୀ ହୋଇଥାନ୍ତି। ମେଷ ରାଶିର ଲୋକେ ଅଧିକ ପରିଶ୍ରମୀ ତଥା କର୍ମବାନ ହୋଇଥାନ୍ତି। କୌଣସି କାର୍ଯ୍ୟରେ ନିରନ୍ତରତା ଏବଂ ସ୍ୱଚ୍ଛତା ବଜାୟ ରଖିବାକୁ ଏମାନଙ୍କୁ ନିୟମିତ ପରିଶ୍ରମ କରିବାକୁ ପଡ଼ିଥାଏ। ଏମାନଙ୍କ ସ୍ୱଭାବରେ ଚଞ୍ଚଳତା ଅଧିକ ରହିଥାଏ, କିନ୍ତୁ ଏମାନେ ଅତ୍ୟନ୍ତ କ୍ରୋଧୀ ତଥା କ୍ରୋଧ ଏମାନଙ୍କ ନାକ ଉପରେ ରହିଥାଏ। ମେଷ ରାଶିର ପ୍ରତୀକ ଚିହ୍ନ ଗୋଟିଏ ମେଣ୍ଢା ଅଟେ, ଯାହାକି ମେଳର ପ୍ରତୀକ ଅଟେ। ଏମାନେ ସର୍ବଦା ମେଳରେ ରହିବା ପସନ୍ଦ କରିଥାନ୍ତି। ଲୋକମାନଙ୍କ ଗହଣରେ ରହିବା ଏବଂ ନିୟମକୁ ମାନିବା ଏମାନଙ୍କର ପ୍ରମୁଖ ଲକ୍ଷଣ ହୋଇଥାଏ। ଯଦି ଏମାନେ ଜୀବନସାଥୀ ଭାବରେ କାହାକୁ ବାଛିଛନ୍ତି, ତ ଏମାନେ ସାରା ଜୀବନ ବିଶ୍ୱସ୍ତ ହୋଇ ରହିଥାନ୍ତି। ବନ୍ଧୁଗଣ, ସେହିପରି କୁମ୍ଭ ରାଶିର ମନୁଷ୍ୟ ପ୍ରାୟତଃ ମାନବପ୍ରେମୀ ହୋଇଥାନ୍ତି। ଏମାନଙ୍କ ରାଶି ଚିହ୍ନ କୁମ୍ଭ ଅଟେ। ଏହାର ଅର୍ଥ ଏମାନଙ୍କ ବ୍ୟକ୍ତିତ୍ୱ ବହୁତ ଲମ୍ବା ଏବଂ ବହୁତ ଗଭୀର ହୋଇଥାଏ। ଏମାନେ ଜ୍ଞାନୀ ସ୍ୱଭାବର ହୋଇଥାନ୍ତି। ପରୋପକାରର ଭାବନା ଏମାନଙ୍କ ବ୍ୟକ୍ତିତ୍ୱର ପ୍ରମୁଖ ଲକ୍ଷଣ ହୋଇଥାଏ ଏବଂ ଏମାନଙ୍କ ଚିନ୍ତାଧାରା ପ୍ରାୟତଃ ସ୍ୱଚ୍ଛ ହୋଇଥାଏ। ଏମାନେ ଆଧୁନିକ ସ୍ୱଭାବର ହୋଇଥାନ୍ତି। ନିଜର ବ୍ୟବହାର ପ୍ରତି ସର୍ବଦା ସତର୍କ ରହିଥାନ୍ତି। ମାନ, ସମ୍ମାନ, ପଦ ପ୍ରତିଷ୍ଠା, ଘରର ଇଜ୍ଜତ ଏହିସବୁ ପ୍ରତି ଏମାନେ ସର୍ବଦା ଯତ୍ନବାନ ହୋଇଥାନ୍ତି। ନିଜର ଚିନ୍ତାଧାରାରେ ଆଉ କାହାର ଅସ୍ତିତ୍ୱ ଏମାନଙ୍କୁ ପସନ୍ଦ ହୋଇନଥାଏ। ଏମାନେ ସ୍ୱତନ୍ତ୍ରତାକୁ ପସନ୍ଦ କରିଥାନ୍ତି ଏବଂ ଏମାନଙ୍କ ସ୍ୱଭାବ ମିଳନ ସଦୃଶ୍ୟ ହୋଇଥାଏ। ଏମାନେ ଦେଖିବାକୁ ବହୁତ ସୁନ୍ଦର ଏବଂ ଆକର୍ଷିତ ହୋଇଥାନ୍ତି। କଥାରେ ହିଁ ଏମାନେ କାହାକୁ ବାନ୍ଧି ପାରନ୍ତି। ଏଥିପାଇଁ ଏମାନଙ୍କ ମିତ୍ର ସଂଖ୍ୟା ଅଧିକ ହୋଇଥାଏ। କୁମ୍ଭ ରାଶିର ବ୍ୟକ୍ତି ପ୍ରାୟ ସମସ୍ତଙ୍କ ବିଚାରଧାରା ଅପେକ୍ଷା ଅଧିକ ଉତ୍ତମ ହୋଇଥାନ୍ତି। ତ ବନ୍ଧୁଗଣ, ଆପଣମାନଙ୍କୁ ଏହି ଦୁଇଟି ରାଶି ମଧ୍ୟରୁ କେଉଁ ରାଶିଟି ଉତ୍ତମ ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରିବେ। ଜୟ ଜଗନ୍ନାଥ।